ପଢିବାର ଅଧିକାର ନାହିଁ? ମା, ମା, କୁଆଡେ ଗଲୁ ଯେ? ଆସୁନୁ, ମୋର ଟିକେ ବେଡି ବାନ୍ଧିଦେଲୁ, ମୁଁ ସ୍କୁଲ ଯିବି ପରା। ତତେ କଣ ଶୁଭୁନି ନା କଣ? ହଁ, ଯାଉଛି ରହ। ଆଜି ସ୍କୁଲ ନଗଲେ ହଅନ୍ତାନି? ଆଜି ବହୁତ କାମ ଅଛି, ଆଜି ସ୍କୁଲ ଯାଆନି। ମା, ମା, ମତେ ଖାଇବାକୁ ଦେ, ମୁଁ ସ୍କୁଲ ଯିବି। ହଁ ରେ ପୁଅ, ଯାଉଛି ରହ। ମା, ତୁ ଭାଇକୁ ଖାଇବାକୁ ଦଉଛୁ, ତାହେଲେ ମୋର ଟିକେ ବେଡି ବାନ୍ଧି ଦେ ନା। ତୁ ଭଳିଆ ଜିଦିଆ ଝିଅ ମୁଁ କିଏ ବୁଝେଇ ପାରିବିନି। ଦେ ପାନି ଏବେ। ମା, ମା, ବାପା, ବାପା, ଦେଖ।
କଣ ହେଇଛି? ଏତେ ଜୋର ପାଟି କାଇଁ କରୁଛ?
ବାପା, ବାପା, ଦେଖ, ମୁଁ ପରୀକ୍ଷାରେ ପ୍ରଥମ ହେଇଛି।
ତୁ ପରୀକ୍ଷାରେ ପ୍ରଥମ ଆସିଛୁ, ଆଉ ମୋ ପୁଅ ସେ କଣ କରିଛି?
ବାପା, ମୁଁ ପରୀକ୍ଷାରେ ପାସ୍ ହେଇଛି।
ଆରେ ବାह, ମୋ ପୁଅ ତାହେଲେ ପାସ୍ ହେଇଛି।
ବାପା, ମତେ ତମେ ନୂଆ ସାଇକେଲ କିଣିଦବ? ନା ବାପା, ମୋର ଗୋଟେ ନୂଆ ବହି ଆଉ କଲମ ଦରକାର।
ହଁ ରେ ପୁଅ, ସବୁ କିଣିଦେବି, କିନ୍ତୁ ଏବେ ପାଖରେ ପଇସା ନାହିଁ। ଯଦି ଦରକାର ଅଛି, ନାନୀ ଠାରୁ କଲମ ଆଉ ପେନ୍ ନେଇଯା।
ହେଲେ ବାପା, ମୁଁ କଣ କରିବି?
ତୁ କଣ କରିବୁ ମାନେ? ବାସ୍, ବହୁତ ହେଇଗଲା ତୋ ପାଠ ପଢିବା। ତୁ ଝିଅଟା, ଏବେ ଘର କାମ ଶିଖ, ମାକୁ ସେ କାମରେ ସାହାଯ୍ୟ କର।
ବାପା, ମୁଁ ପଢିବାକୁ ଚାହେଁ। ମୁଁ ମୋ ସ୍ୱପ୍ନ ସହିତ ତୁମ ଦୁଇ ଜଣଙ୍କ ସ୍ୱପ୍ନକୁ ସତ କରିବାକୁ ଚାହେଁ।
ପୁଣି ତୁ ଯଦି ମୋ ସ୍ୱପ୍ନ ପୂରଣ କରିବୁ, ତାହେଲେ ମୋ ପୁଅ କଣ କରିବ? ଆରେ ତୁ ଝିଅଟା, ନିଜ କାମ ନିଜେ ସମ୍ଭାଳ। ସେ ପାଠ ପଢା ପଢି ଛାଡ, ଘର କାମ ଶିଖ। ଆର ମାସରେ ତୋର ବାହାଘର।
ତୁ ବାପା କିଛି କହନି। ବାପା ଯାହା କହୁଛନ୍ତି ତୋ ଭଲ ପାଇଁ କହୁଛନ୍ତି। ମା, ମୋର ଡେରି ହେଲାଣି, ମୁଁ ସ୍କୁଲ ଯାଉଛି। ମା, ଆମ ସ୍କୁଲରେ ନା ବକ୍ତବ୍ୟ ପ୍ରତିଯୋଗିତା ଅଛି, ଆଉ ମୁଁ ନା ସେଥିରେ ଭାଗ ନେଇଛି। ତତେ ବା ବାପା ମନା କରୁଛନ୍ତି ସ୍କୁଲ ଯିବା ପାଇଁ। ବାପା ଜାଣିଲେ ରାଗିବେ। ଆରେ ଆରେ, ଶୁଣୁ, ଟିକେ ଶୁଣୁ। ମା, ମା, ଦେଖିଲୁ ଦେଖିଲୁ ମା, ମୁଁ କଣ ଆଣିଛି। ବାପାର ତ କାଣି କଉଡ଼ି ତ ନାହିଁ, ତୁ ଏସବୁ କୋଉଠୁ ଆଣିଲୁ? ମା, ମୁଁ ତତେ କହିଥିଲି ନା ଆଜି ମୋ ସ୍କୁଲରେ ବକ୍ତୃତା ପ୍ରତିଯୋଗିତା ଅଛି, ସେଇଥିରୁ ମୁଁ ଏସବୁ ଆଣିଛି।
ଆରେ, ତୁ ଏତେ ଖାତା କଲମ ଆଣିଲୁ କୋଉଠୁ? ହଉ, ଖାତା ବହି କଲମ ଆଣିଛି ତ ସେ ଟୋକା କାନ୍ଦୁଛି। ଆଉ ମୁଁ ଦେଖୁଛି ତ ପଇସା ପତ୍ର ବହୁତ ଅଭାବ। ଖାତା କଲମ ଆଣିଛି ଯଦି ଟୋକାକୁ ଦେଇଦେ।
ବାପା, ମୁଁ ପାଠ ପଢିବି ବାପା, ମୁଁ ବଡ ଚାକିରି କରିବି। ବଡ ଚାକିରି କରି ତୁମ ନାଁ ରଖିବି।
ତତେ ଥରେ ମନା କଲି ନା, ତୋ ପାଠ ପଢା ବହୁତ ହେଇଗଲା। ଚାକିରି ଚାକିରି ତ ପୁଅମାନଙ୍କର କାମ, ତୁ ଏବେ ଘର କାମ ଶିଖ।
ବାପା, ବାପା, ଶୁଣ ମୋ କଥା। ବାପା, ଟିକେ ଶୁଣ ମୋ କଥା। ବାପା, ବାପା, ମୁଁ ପାଠ ପଢିବି ବାପା। ବାପା, ମୁଁ ଝିଅ ବୋଲି କଣ ମୋର ପଢିବାର ଅଧିକାର ନାହିଁ?
ନାଇଁ ନାଇଁ, ମୁଁ ତ ବ୍ୟବସ୍ଥା କରୁଛି। ସେ ମଧ୍ୟସ୍ଥିକୁ ମୁଁ କହିଦେଇଛି, ସେ ତୋ ପାଇଁ ବର ଠିକ କରିସାରିଛି। ତମେ କୁଆଡେ ଯାଉଛ? ଆସ ମୋ ସହିତ।
ବାପା, ମା, ଟିକେ ଶୁଣ। ବାପା, ମା, ଟିକେ ଶୁଣୁ। ମା, ତୁ କହ ମା, ଝିଅ ହେଇ ଜନ୍ମ ହବା ପାପ? ମୁଁ ଝିଅ ହେଇ ଜନ୍ମ ହେଇଛି ବୋଲି କଣ ମୋର ଏ ସଂସାରରେ ବଞ୍ଚିବାର ଅଧିକାର ନାହିଁ? ଖାଲି କଣ ଆମ ଜନ୍ମ ସେଇ ଚୁଲି ମୁଣ୍ଡକୁ? ନାଇଁ ମା, ମୋ କଥା କାହିଁକି କେହି ଶୁଣୁନାହାନ୍ତି? ମୁଁ ପାଠ ପଢିବି, ମୁଁ ବଡ ଚାକିରି କରିବି ବାପା। ନା, ମୁଁ ବାହା ହେବାକୁ ଚାହୁଁନି ବାପା।
ତୁ ଯଦି ମୋ ସ୍ୱପ୍ନ ପୂରଣ କରିବୁ, ତାହେଲେ ମୋ ପୁଅ କଣ କରିବ? ବାସ୍, ବହୁତ ହେଲା ପ୍ରସ୍ତାବ କରିବା। ତୁ ଝିଅଟା, ଏବେ ଘର କାମ ଶିଖ, ମାକୁ ସେ କାମରେ ସାହାଯ୍ୟ କର। ତତେ ଥରେ ମନା କଲି ନା, ସେ ପାଠ ପଢା ବହୁତ ହେଇଗଲା। ଚାକିରି ଚାକିରି ତ ପୁଅମାନଙ୍କର କାମ, ତୁ ଏବେ ଘର କାମ ଶିଖ। ଆରେ ତୁ ଝିଅଟା, ନିଜ କାମ ନିଜେ ସମ୍ଭାଳ। ସେ ପାଠ ପଢା ପଢି ଛାଡ, ଘର କାମ ଶିଖ। ଆର ମାସରେ ତୋର ବାହାଘର। ଶାନ୍ତି, ଶାନ୍ତି, ଝିଅକୁ ଶୀଘ୍ର ସଜ କର, ପୁଅ ଘର ପରା ଦେଖିବାକୁ ଆସୁଛନ୍ତି।
ହଁ, ଯାଉଛି ରୁହ। ହେଲେ ଏତେ ଜଲ୍ଦି କଣ ଦରକାର ଯେ?
ଚୁପ୍ କର ତମେ, ଏଭଳି ପ୍ରସ୍ତାବ ମିଳିବନି। ଯେତେ ଶୀଘ୍ର ଏ ବାହାଘରଟା ହେଇଗଲେ ମୋ ମୁଣ୍ଡରେ ଗୋଟେ ଚିନ୍ତା ଯିବ।
ହଉ ହଉ, ମୁଁ ଯାଉଛି ତାକୁ ସଜ କରିଦେବି।
ତୁ ଯଦି ମୋ ସ୍ୱପ୍ନ ପୂରଣ କରିବୁ, ତାହେଲେ ମୋ ପୁଅ କଣ କରିବ? ତୁ ଝିଅଟା, ହେଲେ ଘର କାମ ଶିଖ, ମା କାମ ନିଜେ ସମ୍ଭାଳ। ସେ ପାଠ ପଢା ପଢି ଛାଡ, ଘର କାମ ଶିଖ। ଆର ମାସରେ ତୋର ବାହାଘର, ଆର ମାସରେ ତୋର ବାହାଘର, ଆର ମାସରେ।
ଝିଅ, ଝିଅ, ଝିଅ। ଆଲୋ ମୋ ଝିଅ, ଶୁଣୁନା। ଆଲୋ ମତେ କଣ କଲୁ?
କଣ ହେଲା, କଣ ହେଇଛି? ଏତେ ଜୋର ପାଟି କାଇଁ କରୁଛ?
କୁହାଯାଏ ଦୁହିତା ଦୁଇ କୂଳକୁ ହିତା। ଗୋଟିଏ ପୁରୁଷ ପଢ଼ିଲେ କେବଳ ଗୋଟିଏ ପୁରୁଷ ହିଁ ଶିକ୍ଷିତ ହୋଇଥାଏ, ହେଲେ ଗୋଟେ ନାରୀ ପଢ଼ିଲେ ପୁରା ପରିବାରଟା ଶିକ୍ଷିତ ହୁଏ। ଗୋଟିଏ ଶିଶୁର ଭବିଷ୍ୟତ ଗୋଟିଏ ନାରୀର କର୍ମ ଉପରେ ହିଁ ନିର୍ଭର କରିଥାଏ। ଗୋଟେ ଶିକ୍ଷିତ ନାରୀ ଗୋଟେ ଶିଶୁକୁ ଉଚିତ ଶିକ୍ଷା ଦେଇପାରେ। ଏଠି ସମସ୍ତଙ୍କୁ ମୋର ଅନୁରୋଧ, ଦୟାକରି କେହି ଝିଅମାନଙ୍କୁ ବୋଝ ଭାବି ତାଙ୍କ ବିବାହ କରିଦିଅନ୍ତୁ ନାହିଁ।